Friends, good evening. ତ ଆଜି ହେଉଛି ସୋମବାର। ସୋମବାରର ଯାହା ସବୁ ଭିଡ଼ିଓ ବନେଇଥିଲି ସବୁ ଇଏ କରିଦେଇଛି, ମାନେ ଏଡ଼ିଟ୍ ହେରିକା କରିକି ତାକୁ ସେଭ୍ କରିକି ରଖିଦେଇଛି। କାଲି ସକାଳୁ ସେଇଟା ପୋଷ୍ଟ କରିବି। ମାନେ ସୋମବାରରେ ଯେଉଁ ଇଏଟା ବନେଇଛି, ସେଇଟା ମଙ୍ଗଳବାରରେ ପୋଷ୍ଟ କରିବି। ଆଉ ଆଜିର ସୋମବାର ରାତିର ଯେଉଁ ଭିଡ଼ିଓଟା ବନାଉଛି, ସେଇଟା ମଙ୍ଗଳବାରର ଯାହା ସବୁ ହେବ ସେଇଟା ଇଏ କରିକି ବୁଧବାର ଦିନ ହିଁ ପୋଷ୍ଟ କରିବି ସକାଳୁ। ଆଜି ଇଭିନିଂରୁ ଭିଡ଼ିଓ ବନେଇ ନଥାନ୍ତି, କିନ୍ତୁ ଏଇଥିପାଇଁ ବନେଇଲି କି ରୋଷେଇ ବାସ ଆଜି ଟିକେ ହେଉଛି, ମମି ଆଜି ବନଉଛି, ସେଥିପାଇଁ ବନଉଛି। ସ୍ପେଶାଲ୍ ହେଉଛି ମମି ୱିସ୍, ମାନେ ମମିର ଇଚ୍ଛା ପୂରଣ କରାହେଇଛି କହିଲା ଭଳିଆ। ସେ କହୁଥିଲା ଖାଇବ ବୋଲି ପୁରୀ ହେରିକା, କହିଲାଣି ମୋତେ କିଛି ଦିନ ହେଲାଣି, ଆମେ କରିନଥିଲୁ, ଆଉ କହିଲାଣି କରିବା। ମୁଁ କହିଲି ଆଚ୍ଛା ହଉ ତାହେଲେ କରିବା। ଗୁରୁବାର ଦିନ କରିବୁ ବୋଲି ଭାବୁଥିଲୁ, ଲାଷ୍ଟ ଯେଉଁ ଗୁରୁବାର ଗଲା ସେଦିନ, କିନ୍ତୁ କରିପାରିଲୁନୁ। କହିଲି ଥାଉ, ସାଧାରେ କାହିଁକି କରିବା, ପିଆଜ ରସୁଣ ଦେଇକି କରିବା ତରକାରୀକୁ, ପୁରୀ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଏଇଆ ଭାବିକି ମୁଁ ଆଉ କରିଲିନି। କିନ୍ତୁ ଗୁରୁବାର ଦିନ କିନ୍ତୁ ଆଉ ସୁବିଧା ହେଲାନି, ଭଲ ଲାଗୁନି ବୋଲି। ତ ଆଜି କହିଲି ସାଧା ହଉ ପଛକେ ଆଜି କରିଦିଏ। ଆଜି ଭାଇ କହିଲା, କିନ୍ତୁ ବୋଉ ତ ଯାହା କହିଲା କହିଲା, ଭାଇ କହିଲା ଯେ ବହୁତ ଦିନ ହେଲାଣି ପୁରୀ ଫୁରୀ ଟିକେ କରିନ, ଆଜି ଟିକେ କର। ତ ସେଥିପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଆଜି କରୁନି, କାହିଁକିନା ମୋ ଦେହଟା ଆଜି ଭଲ ଲାଗୁନି। 2 ଦିନ ହେଲାଣି ଅରୁଆ ଖାଲି ଖିଆ ହେଉଛି। ସଂକ୍ରାନ୍ତି, ସୋମବାର ଅରୁଆ ଖାଇକି ମୋ ଦେହ ପୁରା ଖରାପ ହେଇଯାଇଛି। ଆଜି ସନ୍ଧ୍ୟାବେଳୁ ଖରାପ ହେଇଯାଇଛି। ତା ଭିତରେ ବୋଉ ଗାଳି କରିସାରିଲାଣି, ଶୋଇଲୁନୁ ଦ୍ୱିପହରେ ବୋଲି ହେଇଗଲା। ମୋର ଗ୍ୟାସ୍ ଯୋଗୁଁ ଦେହ ଟିକେ ଖରାପ ହେଇଯାଇଛି, ମାନେ ଅରୁଆ ଖାଇକି। ବୋଉ କିନ୍ତୁ ପାଟି କରୁଛି, ଶୋଇଲୁନୁ ବୋଲି ଦେହ ଖରାପ ହେଇଛି। ଛାଡ଼ନ୍ତୁ। ଆଉ ଇନୋ ଖାଇଛି, ଗ୍ୟାସ୍ ଟାବଲେଟ୍ ମୋ ପାଖରେ ଅଛି, କିନ୍ତୁ ମୁଁ ଖାଇନି ଏଯାଏଁ। ମୁଁ କହିଲି ଦେଖିବା ଟିକେ କ'ଣ ଲାଗୁଛି। ଆଉ ଧୀରେ ଧୀରେ ଗୋଟେ ପଟ, ମାନେ ପେଟ ଆଗ ଟିକେ ଗୋଟେ ସାଇଡ଼୍ରୁ ଆରମ୍ଭ ହେଲା, ବର୍ତ୍ତମାନ ପୁରା କଭର୍ କରିଦେଇଛି ପେଟ ଗୋଟା ଯାକ ଦରଜ। ମୁଁ ଉଠି ପାରୁନି ଗୋଟେ ଜାଗାରେ ଯେଉଁଠି ବସିଛି ବସିଛି। କିନ୍ତୁ ଯେହେତୁ ପ୍ଲାନିଂ ହେଇସାରିଛି 8 ଦିନ ଆଗରୁ, ନ କଲେ ନ ଚଳେ। ଆଉ ଭାଇ ତ ରଖେ ବସେଇଦଉନି, କେତେବେଳେ କରିବା, କେତେବେଳେ କରିବା। ଆଉ ତାଠୁ ଶୁଣିକି ଗୁଲୁ ଆମର ଆହୁରି ଇଏ ହେଇଗଲାଣି, ଜଲ୍ଦି କର, ମୋତେ ନିଦ ମାଇଲାଣି, ମୁଁ ଶୋଇବି, 8:30 ହେଲାଣି ଆସିକି, ଜଲ୍ଦି କର, ମୋତେ ନିଦ ମାଇଲାଣି, ମୁଁ ଯାଉଛି ହେରି ନହେଲେ ଆମ ଘରକୁ। ସେମିତି ପୁରା ଧମକ ଚମକ ଦେଇକି ପୁରା ରଖିଛି ଆମକୁ। ଆଉ ଏବେ ଆମେ ପ୍ରିପେୟାର କରୁଛୁ ଖାଇବାକୁ। ବୋଉ ତାର ବନଉଛି, କ'ଣ କ'ଣ ସବୁ ବନେଇଲାଣି। ଆଉ ଅଟାଟା ମୁଁ ନେଇକି ଆସିଛି, ଟିକେ ଭଲ ଲାଗିଲାଣି ମୋତେ, ଏବେ ଟିକେ ଏପଟ ଏପଟ ହେଇପାରୁଛି। ଯାଉଛି ଅଟା ଚକଟିବି, ପୁରୀ ହେବ। ଆଉ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ କରୁଛି। ମୁଁ ଏଠି ଅଟା ରଖିନେଇଛି ଚକଟିବି ବୋଲି। ଏତିକି କିଛି ଚକଟା ଚକଟି କରିନି, ମହମରିଆ କିଛି ଦିଆଦି କରିନି, ତାକୁ ଏବେ ଦେବି ଆଉ ଚକଟିବି।
ଏ ପପୁ, କୋଉଠି ଶିଖିଛୁ?
ତମଠୁ।
ମୁଁ ତ
ତମେ ଶିଖଉଛ ପରା।
ତାହେଲେ କାଇଁ ଗୋଲ ହେଲାନି?
ଗୋଲ ହେଇଛି ନା।
କାଇଁ ମ?
ଏଇ
ଗୋଲ କରୁନୁ।
ଗରମ କରିନି, ମୁଣ୍ଡ ବଗିଚା କରୁଛି।
ତାପରେ ଚିତଉ ଚକିଡ଼ି ହବ ଏଇଟା, ଏମିତି ଦେଖାଗଲାଣି ସତ ବେ।
ତମ ମୋବାଇଲ ଭାଙ୍ଗିଗଲା।
ହଉ, କର କର, ଶିଖିତା ଟିକେ ଭଲସେ ହେଲା।
ତ ଆମ ଗୁଲୁ ବନେଇଛି ଏଇ ତିନୋଟି ପୁରୀ। ସେ ବନେଇ ଦେଇକି ପଳେଇଛି ଉଠିକି, କହିଲା ମୋତେ ଛାଣିକି ଦେବୁ। ମୋତେ ହସ ଲାଗୁଛି ଦେଖିକି। ହଉ, ଯାହା ଯେମିତି କରିଛି କରିଦେବା। ଆଉ ଚାଲନ୍ତୁ ଛାଣିକି ତାକୁ ଦିଏ ମୁଁ ଖାଇବାକୁ, ସିଏ ଭୋକରେ ବସିଲାଣି। ତ ବୋଉ ଏଠି ବନେଇଥିଲା ସିମେଇ, ମୁଁ ବନେଇନି, ବୋଉ ବନେଇଛି ଆଜି। ଆଉ ବୁଟ ହେରିକା ସବୁ ସିଝେଇକି ରଖିଥିଲା, ବଡ଼ ବୁଟ, ଆଳୁ ହେରିକା ସବୁ ସିଝେଇକି ରଖିଥିଲା। ମୁଁ ତରକାରୀ ବନେଇ ଦେଇଛି। ଆଉ ସାଧାରେ ତରକାରୀ ହେଇଛି, ମାନେ ଖାଲି ଅଦାରେ ଏମିତି ଦେଖାହେଉଛି କଲର୍ ତା'ର। ସାଧା ତରକାରୀ ଆଉ କେମିତି ଦେଖାଯିବ, ଏମିତି ହିଁ ଦିଶୁଛି। ପାଣି ଟିକେ ଅଛି ବୋଲିକି ପାଣିଚିଆ ଟିକେ ନିହାତି ଲାଗିବ ସାଧାଟା ଯେହେତୁ, ତାକୁ ମୁଁ ଏମିତି ଟିକେ କରିଦେଉଛି ବହଳିଆ ହେଇଯିବ ବୋଲି। ତରକାରୀ ହେରିକା ସବୁ ସରିଲା ପରେ ମୁଁ ବର୍ତ୍ତମାନ ତେଲ କଡ଼େଇ ବସେଇ ଦେଇଛି ଛାଣିବାକୁ ପୁରୀ।
ଗୁଲୁ ଯେଉଁଗୁଡ଼ା ବନେଇଥିଲା ତାକୁ ଛାଣିକି ଗୁଲୁକୁ ଦେଇ ଦେଇଛି, ଆଉ ଅଳ୍ପ ଥିଲା ବୋଉ ବେଲୁଥିଲା, ମୁଁ ଛାଣୁଛି ବସିକି। ଏମିତି ସବୁ ହେଇଛି। ଦେଖନ୍ତୁ, ଏଠି ବୋଉ ବେଲୁଛି, ମୁଁ ଛାଣୁଛି। ଗୁଲୁ, ପୁରୀ ଭଲ ହେଇଛି? ତରକାରୀ ଭଲ ହେଇଛି? ଆଁ, ଭଲ। ଏଇଠି କଣ ନେଇ କହୁନୁ? ପୁରା ଟେଷ୍ଟି। ଫାଇନାଲି ଗୁଲୁ ଯୋଉତକ ପୁରୀ ବେଲିଥିଲା, ସେ ବର୍ତ୍ତମାନ ବସି ବସିକିନି ଖାଇଦେଉଛି ତିନୋଟି ମାତ୍ର, ଆଉ ବେଶୀ ଖାଇବନି। ସିମେଇ ଯାଚିଲି ଯେ ମନା କଲା। ତା ଖୁସିରେ ସେ ଖାଇକି ଯାଉଛି ଆଉ ନାଇଁ ରେ। ଭାଇ ଟେଷ୍ଟି, ଭାଇ ଟେଷ୍ଟି। ଖାଇସାରି ଖାଇସାରି।
ଖାଇସାରି।
ହଁ କି ନାଇଁ ଖାଲି ପଦଟେ କହିପାରିବୁନୁ ସାଉଣ୍ଡରେ?
ଚଳିବ।
ଭଲରେ।
ହୁଁ।
ଆଉ ଥରେ କହିଲୁ।
ଚଳିବ। ତୁ ଭାବୁନା ତ ଭଲ ରୋଷେଇଆ ତୁମ ତୁ।
ହଉ, ଏଇଟା ଦେଇଦେ, ତରକାରୀ ଦେଇଦେ, ଖାଲି ସିମେଇ ଲଗେଇ ଖାଇଦେ।
ଏତେ ପଇସା ଦେଇକି ଆଣିଛି।
କାହାକୁ ପଇସା ଦେଇକି ଆଣିଛୁ?
ଜିନିଷ ତକ।
କିଏ ତୁ କିଣିଛୁ? ଭଲ କି ଅନେଇଲୁ ଟିକେ।
ଯୋଉଠୁ ଆଇଛି, ଯୋଉଠୁ ଆଇଛି। ଅମୁଲଟା ମାନୁନଥିଲି।
ଆଉ ତ ଭାଇ ହେରିକା ଖାଇସାରିଲା ପରେ ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ବାପା ବି ଖାଇସାରିଲେଣି। ବାପାଙ୍କ ପାଇଁ ରୁଟି ତିଆରି ହେଲା, ଆହୁରି ପୁରୀ ହେଲା, ରୁଟି ଆହୁରି ତିଆରି ହେଲା ବାପାଙ୍କ ପାଇଁ। ବାପା ପୁରୀ ଗୋଟିଏ ଖାଇଲେ, ଯୋଡ଼ିଏ ଖାଇଲେ ମାତ୍ର। ଆଉ ରୁଟି ତାଙ୍କ ପାଇଁ ତିନୋଟି ଆହୁରି ତିଆରି ହେଲା, ଦୁଇଟା ଖାଇଲେ, ପୁରୀ ଦୁଇଟା ରୁଟି ଦୁଇଟା ଖାଇଛନ୍ତି। ଆଉ ଏବେ ମୁଁ ବସିକି ଖାଉଛି। ମୋର ବି ଭଲ ଲାଗୁନି ଦେହ ବୋଲିକି ମୁଁ ମାତ୍ର ତିନୋଟି ଆଣିଛି, ଆଉ ଇଚ୍ଛା ହେଉନି ବେଶୀ ଖାଇବାକୁ। ଏଠି ସବୁ ଏମିତି ଥୁଆ ହେଇଛି, ବୋଉ ତାର ବଢ଼ାବଢ଼ି କରି ଖାଇବ। ଭାଇ ହେରିକା ଏମିତି ସବୁ ପ୍ଲେଟ୍ ପକେଇଥିଲେ, ଗୁଲୁ ହେରିକା ସବୁ ଏମିତି ଥୋଇ ଦେଇଛନ୍ତି ପ୍ଲେଟ୍। ବୋଉ ତାର ନେଉଛି ବର୍ତ୍ତମାନ ବାଢ଼ିକି ଖାଇବାକୁ। ମୁଁ ମୋର ଆଗ ନେଇଗଲି, ମୋତେ ଭୋକ ଲାଗିଲାଣି। ମୁଁ ସନ୍ଧ୍ୟାବେଳେ କିଛି ଖାଇନଥିଲି, ପେଟ ଟିକେ ଖାଲି ଲାଗୁଛି ଏବେ, କିନ୍ତୁ ଭଲ ଲାଗୁନି ଏ ଗ୍ୟାସ୍ ଟାଇପ୍ର ଏଇ ସବୁ ଜିନିଷ ଗୁଡ଼ା ଖାଇବାକୁ, ତେଲ ଜିନିଷ ଗୁଡ଼ାକ ବୋଲିକି ମୁଁ ଅଳ୍ପ ନେଇଛି ଖାଇବାକୁ, ଅଳ୍ପ ଅଳ୍ପ। ବୋଉ ଏବେ ଖାଉଛି। ହାଏ ଫ୍ରେଣ୍ଡସ୍, ସକାଳର ଭିଡ଼ିଓ ଏଠୁ ଆରମ୍ଭ ହେଉଛି। ମୁଁ ଦେଖିଲା ବେଳକୁ ବୋଉ ଆଉ ବଡ଼ ବୋଉ ହେରିକା ମିଶିକି ଏଠି ଚୁଡ଼ି ଦୋକାନଟି ପ୍ରାୟ ଖୋଲି ଦେଇଛନ୍ତି। ପିନ୍ଧି ସାରିଛି ଏଇ ବୋଉ ଏଇ ଚୁଡ଼ି ଗୁଡ଼ା ସବୁ, ଚୁଡ଼ି ବୋଉର ସବୁ ଫୋପଡ଼ା ଯିବ, ମାନେ ପାଣିରେ ପକାଯିବ, ଉଜା ହେବ ସବୁତିକ ଯାହାକୁ କହନ୍ତି। ଆଉ କିଛି କାମକୁ ତ ଆସିବନି, ଖାଲି ଘରେ ରହିକି ଗଦା ହେଉଛି ଚୁଡ଼ି। ପୁରୁଣା ଏତେ ହେଇଗଲାଣି, ଆଉ କିଛି କାମକୁ ବି ଆସିବନି ଇଏ, କି ତାକୁ ନେଇକି କିଛି କରିହେବନି। ବେକାର ପିଲା ଇଆଡ଼େ ଆଡ଼େ ଫୋପଡ଼ା ଫୋପଡ଼ି କରିବେ କାହିଁକି? ତାକୁ ଏମିତି ସବୁ ଭର୍ତ୍ତି କରିଦେଉଛି ବୋଉ, ବାଛି ବୁଛି କେଉଁଗୁଡ଼ାକ ରଖିବ, କ'ଣ ଫୋପାଡ଼ିବ। ଦେଖିପାରୁଥିବେ ସବୁ ନୂଆ ଚୁଡ଼ି, ମାଇଁ ପଠେଇଥିଲେ ଏଇ ଚୁଡ଼ିକୁ ଗୋଟେ ଥର ସାବିତ୍ରୀକୁ। ଏମିତି ସବୁ ନୂଆ ନୂଆ ଚୁଡ଼ି ଗୁଡ଼ା ଏଥିରେ ରହିଯାଇଛି, ମାନେ ଥରେ ଥରେ ପିନ୍ଧିକି ଥୋଇ ଦେଇଛି କିମ୍ବା ଜମାରୁ ପିନ୍ଧିନି, ଗୋଟା ବଡ଼ କୋଉଟା ଛୋଟ ହୁଏ ବୋଲି ଏମିତି ପୁରା ନୂଆରୁ ଅଛି। ତାକୁ ଦେଖି ଟିକେ ପୁରା କେମିତି ଅଛି ଟିକେ ଭଲ। ଦେଖିପାରୁଥିବେ ସାଙ୍ଗମାନେ, ଦୁଇଟା ପିଲା ଏଠି ବସିକି କ'ଣ କରୁଛନ୍ତି। ଏ ଦୁଇ ଜଣ ହେଲେ ମୋର ଦୁଇ ଭାଇ, ଜଣେ ରାଜା ଆଉ ଜଣେ ମନ୍ତ୍ରୀ। ତ ମୋର ନୂଆ ଯେଉଁ ଷ୍ଟାଣ୍ଡଟି ଆସିଥିଲା, ତା ଉପରେ ଏମାନେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, କ'ଣ କରିବେ ବୋଲି, ଗୋଟେ ନୂଆ କରିକି ଦେବେ କ'ଣ ମୋତେ କରିକି ଗୋଟେ। ଆଉ ଯେଉଁ ଡିଲ୍ ବି ଆମର ଗୋଟେ ହେଇଛି, ଯଦି ବା କିଛି ଅସୁବିଧା ହୁଏ, ଭାଙ୍ଗି ଭୁଙ୍ଗି ଯାଏ, ମୋତେ ଗୋଟେ ନୂଆଟେ ଦେବେ ବୋଲି ବି କହିଲେଣି। ଖାଲି ଏତିକି ନୁହେଁ, ଗୋଟେ ବଡ଼ଟେ ଆଣିବେ ବୋଲି ବି କଥା ହେଉଛନ୍ତି, ଗୋଟେ ବଡ଼ଟେ ଆଣିବା, ତୁ ଭିଡ଼ିଓ ବନେଇବୁ। କହିଲି ଯାହା ହଉ, ଦିଅ ବା ନ ଦିଅ, କଥା କହିଲାଣି ସେଇଟା ବଡ଼ କଥା। ଚାଲନ୍ତୁ, ସେ ତାଙ୍କ ରିସର୍ଚ୍ଚ ତାଙ୍କ ବାଟରେ କରନ୍ତୁ, ଆମେ ଆମର ଯିବା। ସେ କ'ଣ କରୁଛନ୍ତି ତାପରେ ଦେଖିବା ଆଉ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସବୁ କାମ ଶେଷ କରିସାରି, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ରୋଷେଇ ସାରିନି, ଭାତ ବସିଛି, ଆଉ ଯାହା ଯେମିତି ସବୁ ହେବ, ଖିଆପିଆ ହେବ। ବର୍ତ୍ତମାନ ଜଳଖିଆ ଖାଇବାକୁ ବସିଯାଇଛି। ସବୁ ଜିନିଷ ମୋର ଥୁଆ ହେଇଛି ଏଠି, ଦେଖିପାରୁଥିବେ।
କେଉଁଟା ଖାଇବି କିନ୍ତୁ ମୁଁ ଜାଣିପାରୁନି। ଏଇଟା ଖାଇବି, ଏଇଟା ଖାଇବି, କିଛି ଏଇଟା କିଛି ଖାଇବାକୁ କିନ୍ତୁ ଇଚ୍ଛା ହେଉନି ଜଳଖିଆ, କାହିଁକିନା 2 ଦିନ ପୁରା ଖିଆ ହେଇଛି ଅରୁଆ। ଆଉ ଦେହ ପୁରା କାଲି ସିରିୟସ୍ ହେଇଗଲା, ଯାହାକୁ କହନ୍ତି। ପେଟ ପୁରା ଗୋଟେ ପଟ ସାଇଡ଼ରୁ, ମୁଁ କାଲି କହିଥିଲି, ଗୋଟେ ପଟ ସାଇଡ଼ରୁ ଆରମ୍ଭ ହେଇକି ପୁରା ଗୋଟା ଯାକ ପେଟ ପୁରା ଇଏ ହେଇଯାଇଛି। ଆଉ ପୁରୀ ଫୁରୀ ଖାଇବାକୁ ମୋର ତ ଟୋଟାଲ୍ ଇଚ୍ଛା ନଥିଲା, ଯେହେତୁ ମୋ ଦେହଟା ଖରାପ ହେଇଗଲା। କିନ୍ତୁ ଘରେ ଯେହେତୁ ସମସ୍ତେ ପ୍ଲାନିଂ କରିଥିଲେ ଆଗରୁ ହେବ ବୋଲି, ବାଧ୍ୟ ହେଇକି କଲି। ଆଉ ଟିକେ ଭଲ ଲାଗିଲା ଯେତେବେଳେ ତିଆରି ହେଲା, ତ ଖାଇଲି ବି। ବେଶୀ ବି ଖାଇନି, ଦୁଇ ତିନିଟା ଯେତିକି ଦେଖେଇଥିଲି ବାସ୍ ସେତିକି ଖାଇ ଦେଇଛି। ଆଉ ୟାକୁ ସକାଳୁ ଆଉ ଜଳଖିଆ ଖାଇବାକୁ କିଛି ଇଚ୍ଛା ହେଉନି। ବର୍ତ୍ତମାନ ପଖାଳ ଖିଆ ହେବ, ଆଉ ଯାହା ଯେମିତି ସବୁ ଭଜା ଭଜି ହେଇକି ପଖାଳ ଖିଆ ହେବ। ବର୍ତ୍ତମାନ ମୁଁ ଜଳଖିଆ ଖାଇ ନେଉଛି, ତାପରେ ଦେଖିବା ଆଉ ପଖାଳ ଖାଇଲା ବେଳେ କ'ଣ କ'ଣ ସବୁ ହେଉଛି ଦେଖିବା ସେତେବେଳକୁ। ଚାଲନ୍ତୁ, ମୁଁ ଆଗ ଖାଇସାରେ, ତାପରେ କଥା ହେବା। ମମି, ଶାଗ କିଏ ଦେଇଛି?
ଦାଦା।
ଦାଦା ତାଙ୍କ ବାରି ଶାଗ।
ପାଚିଲା ଶାଗ ବାରିରେ।
ପଖାଳକୁ କ'ଣ କ'ଣ ଖିଆ ହେବ?
ବଡ଼ିଚୁରା।
ଆଉ?
ଶାଗ ଭଜା।
ଆଉ?
ଆଳୁ ପୋଡ଼ା, ବାଇଗଣ ପୋଡ଼ା।
ଆଜି ବା ମଙ୍ଗଳବାର।
ବାପା ଖାଇ, ଆମେ ଖାଇବୁନୁ, ଆମେ ନ ଖାଇବୁ।
ଖାଲି ପୋଡ଼ା ପୋଡ଼ି, ବାପା ପଖାଳ ଖାଇବେ?
ସଜ ପଖାଳ, ଚାଇଁ ପଖାଳ, ଆମ ଭଉଣୀ କହିବ ଚାଇଁ ପଖାଳ।
ତ ଶାଗ ଆମର ଅଧା ବଛା ସରିଛି, ଆଉ ଅଳ୍ପ ଯୋଡ଼ିଏ ନାକୁ ଅଛି। ନେପାରୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଶାଗ ପକେଇ ନେଇଛି, ଭାଜି ନେଇଛି ଖିଆ ହେବ ବୋଲି। ଆଜି ଆଳୁ ଦେଇକି ଶାଗ ଭଜା ହେବ। ଆମର କେତେବେଳେ ଆଳୁ ପଡ଼େନି ଶାଗରେ, କାହିଁକିନା ବାପା ଖାଆନ୍ତି ଶାଗ ବୋଲିକି। ବାପାଙ୍କର ଶାଗଟି ବହୁତ ପ୍ରିୟ। ଆଳୁ କେତେବେଳେ ପଡ଼େନି, ଆଜି କିନ୍ତୁ ପକେଇଛୁ, କାହିଁକିନା ଆଉ କିଛି ନାହିଁ, ସାଧାରେ କ'ଣ ଭାଜିବୁ ବୋଲି ଆଜି ଆଳୁ ପକେଇ ଦେଇଛୁ। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେବ ଦେଖିବା। ତ ଯାହା ଯେମିତି କରିକି ରୋଷେଇ ଶେଷ କରିଦେଲି। ରୋଷେଇ ତ ବେଶୀ କିଛି ହେଇନି, ଏମିତି ଖାଲି ସେକା ସେକି ହେଇଛି, ଶାଗ ଭଜା ହେଇଛି, ଆଉ ବାପାଙ୍କୁ ପୋଡ଼ା ହେଇକି ଦିଆହେଲା ବାଇଗଣ ହେରିକା। ଆମେ ଏମିତି ସେକିକି ଆଣିଛୁ, କାହିଁକିନା ଆଜି ମଙ୍ଗଳବାର, ଆମର ପୋଡ଼ା ଖିଆ ହେବନି। ଆମେ ଏମିତି ତିନି ଜଣ ଖାଇବାକୁ ବସି ପଡ଼ୁଛୁ, ବାପା ଖାଇସାରିଲେଣି। ଆଉ ଚକଟା ହେଇଛି ପଖାଳ ସାଙ୍ଗରେ, ସ୍ପେଶାଲ୍ ଚକଟା ହିଁ ଖାଇବାକୁ ବେଶୀ ଭଲ ଲାଗେ। ତା ସହିତ ଟିକେ ପିଆଜ ଆଉ ବଡ଼ି ବି ଏଇଠି ଭାଜିଥିଲି, ଏମିତି ପକେଇ ନେଇଛି, ଏଥିରେ ବାସ୍ନା ହେଉଛି ବଢ଼ିଆ। ଆଉ ଶାଗ ଭଜା, ସଜନା ଶାଗ ଆଳୁ ପକା ହେଇକି ଭଜା ହେଇଥିଲା, ତ ଜାଣିଥିବେ କେମିତି ଟେଷ୍ଟ ଥିବ ତା'ର ପଖାଳରେ ଖାଇବାକୁ। ତ ଆମେ ଏବେ ଖାଇ ନେଉଛୁ, ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର।